ରାସ୍ତା ଉପରେ କୌଣସି ଫଳ ଦୋକାନୀ କିମ୍ବା ଟୁ ହ୍ୱିଲର ସେଠି ରହିବେ ନାହିଁ। କେବଳ ଫୋର୍ ହ୍ୱିଲର ସିଙ୍ଗଲ ଲାଇନ୍ରେ ପାର୍କିଂ ହେବ। ସେଇଥିରୁ ଏନସିଓର ହେବ କି ଥ୍ରୀ ଲେନ୍ ଆମର ଟ୍ରାଫିକ୍ର ମୁଭମେଣ୍ଟ ପାଇଁ ଫ୍ରି ହେଇଯିବ ଆଣ୍ଡ ସେ ଜଙ୍କସନଟା ଟିକେ ଡିକ୍ଲଟର ହେଇଯିବ। ଜେନେରାଲ ପବ୍ଲିକକୁ ବି ଏଇଟା ରିକ୍ୱେଷ୍ଟ କରାଯାଉଛି ଆଉ ଏଇଟା ଇନଫର୍ମେସନ୍ ଦିଆଯାଉଛି କି ଟୁ ହ୍ୱିଲର୍ସକୁ ଆପଣ ଭିତରେ ପାର୍କ କରନ୍ତୁ, ରାସ୍ତା ଉପରେ ପାର୍କ କରନ୍ତୁ ନାହିଁ। ସିଙ୍ଗଲ ଲେନ୍ରେ ଫୋର୍ ହ୍ୱିଲର୍ସ ପାର୍କ କରନ୍ତୁ, ତାକି ସେଇ ଏରିଆଟାକୁ ଆମେ ମିଶିକି ଡିକ୍ଲଟର୍ଡ ରଖିପାରିବା। କିଛିଟା ଫଳ ଦୋକାନୀମାନଙ୍କୁ ଗୋଟେ ଅନ୍ୟ ଜାଗାକୁ ରିଲୋକେଟ୍ କରାଯାଇଛି ବିଏମ୍ସି ତରଫରୁ। ତା ଅଲାବା ଅନ୍ୟ କୌଣସି ଫଳ ଦୋକାନୀ ଯେଉଁମାନେ ସେଇଠି ଅଛନ୍ତି, ସେମାନେ ଇଲିଗାଲି ଅଛନ୍ତି, ତାଙ୍କୁ ଡେଫିନେଟଲି ଏଭିକ୍ଟ କରାଯିବ। ଇଲିଗାଲ ପାର୍କିଂ ଯଦି ସେଇ ଜାଗାରେ ହେବ, ତାହେଲେ କେଉଁ ପ୍ରକାରର ଫାଇନ୍ ଦିଆଯିବ, ସେଇଟା ଗୋଟେ ନୋଟିଫିକେସନ୍ ଆମେ ଅତି ଶୀଘ୍ର କାଢ଼ିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ କି ସେଠି ଟୁ ହ୍ୱିଲର ପାର୍କିଂ ରାସ୍ତା ଉପରେ ଆଲାଉଡ଼ ନାହିଁ। ଯଦି ସେଟା ଭାୟୋଲେଟ୍ ହେବ, ଆଗାମୀ ଦିନରେ ଆମେ ତାକୁ ପିନାଲାଇଜ୍ କରିବୁ। ଦେଖନ୍ତୁ, ସେଥିପାଇଁ ହିଁ ଆମେ କହୁଛୁ ସିଙ୍ଗଲ ଲାଇନ୍ 45 ଡିଗ୍ରୀ ଆଙ୍ଗେଲରେ କାର୍ ପାର୍କିଂ ହେବ। ତେଣୁ କରିକି ତାକୁ କାର୍ ଲଗେଇବା ଆଉ କାର୍ କାଢ଼ିବା ଦୁଇଟା ଯାକ ସୁବିଧାଜନକ ଭାବରେ ହେଇପାରିବ। ଆମେ ଅଲ୍ଟରନେଟିଭଲି ପାର୍କିଂ ହେବ। ମଣ୍ଡେ ଦିନ ଯଦି ବାମ ପାର୍ଶ୍ୱରେ ପାର୍କିଂ ହେଲା, ଟ୍ୟୁଜଡେ ଦିନ ଡାହାଣ ପାର୍ଶ୍ୱରେ ପାର୍କିଂ ହେବ। ତ ଅଟୋମେଟିକାଲି କୌଣସି ବ୍ୟବସାୟୀ ଏଇଟା କମ୍ପ୍ଲେନ୍ କରିପାରିବେନି କି ମୋ ଦୋକାନ ସାମ୍ନାରେ ସଦାବେଳେ ପାର୍କିଂ ହେଉଛି। ତ ଅଲ୍ଟରନେଟ୍ ପାର୍କିଂ ଆମେ ସେଇଟା ଡିଭାଇସ୍ କରିଛୁ। ଆମର ୟୁନିଟ୍ 1 ମାର୍କେଟ ଯେଉଁଟା ମାର୍କେଟ ପ୍ଲେସ୍ ଯେଉଁଟା ଅଛି, ସେଇଠି ବର୍ତ୍ତମାନ ଆମେ ନିଷ୍ପତ୍ତି ନିଆଯାଇଛି ବିଏମ୍ସି ଆଣ୍ଡ କମିଶନରେଟ୍ ପୁଲିସର। ଆପଣ ଦେଖିଥିବେ, ଗତକାଲି ଗୋଟେ ଜଏଣ୍ଟ ଏଭିକ୍ସନ୍ ଡ୍ରାଇଭ୍ ହେଇଥିଲା। ଆଗାମୀ କିଛି ଦିନ ଯାକେ ଏଇଟା କଣ୍ଟିନ୍ୟୁଅସ୍ ରହିବ। ଆମର ଉଦ୍ଦେଶ୍ୟ ଏହା ରହୁଛି କି ଅନ୍ the road ଯେଉଁଟା ରହୁଛି, ସେଇଠି କେବଳ ଫୋର୍ ହ୍ୱିଲର ପାର୍କିଂ ହେବ। 45 ଡିଗ୍ରୀ ଆଙ୍ଗେଲରେ ସିଙ୍ଗଲ ଲାଇନ୍ ପାର୍କିଂ ସେଇଠି ଆଲାଉ କରାଯିବ। ଯେତିକି ସବୁ ଟୁ ହ୍ୱିଲର୍ସ ଥିଲା, ଆପଣ ଆଗରୁ ଯେଉଁଟା ଆମର ସାଇକେଲ ଷ୍ଟାଣ୍ଡ ପାର୍କିଂ ଥିଲା, ସେଇଟାକୁ ଡେଭଲପ୍ କରାଯାଇଛି ବିଏମ୍ସି ତରଫରୁ। ପୁରା ପ୍ରପର୍ ଟାଇଲିଂ ହେଇକି ସେଇଟା ଗୋଟେ ପାର୍କିଂ ଲଟ୍ ଭଳିଆ ଡେଭଲପ୍ କରାଯାଇଛି। ସବୁ ଫୋର୍ ହ୍ୱିଲର ତା ଭିତରେ ପାର୍କିଂ ହେବ, କ୍ୟାପିଟାଲ ଥାନା ସାଇଡ଼୍ରେ ଯେଉଁ ଏରିଆଟା ଅଛି। ରାସ୍ତା ଉପରେ କୌଣସି ଫଳ ଦୋକାନୀ କିମ୍ବା ଟୁ ହ୍ୱିଲର ସେଠି ରହିବେ ନାହିଁ। କେବଳ ଫୋର୍ ହ୍ୱିଲର ସିଙ୍ଗଲ ଲାଇନ୍ରେ ପାର୍କିଂ ହେବ। ସେଇଥିରୁ ଏନସିଓର ହେବ କି ଥ୍ରୀ ଲେନ୍ ଆମର ଟ୍ରାଫିକ୍ର ମୁଭମେଣ୍ଟ ପାଇଁ ଫ୍ରି ହେଇଯିବ ଆଣ୍ଡ ସେ ଜଙ୍କସନଟା ଟିକେ ଡିକ୍ଲଟର ହେଇଯିବ। ଡେଫିନେଟଲି ଆମେ ଟୋଟାଲି ଡିଟରମାଇଣ୍ଡ ଅଛୁ। ଯେଉଁଟା ରାଜମହଲଠୁ ନେଇକି ଏଜି ଛକର ଯେଉଁ ପାର୍ଟଟା ଅଛି, ସେଇଟା କମ୍ପ୍ଲିଟଲି ଯାତ୍ରୀମାନଙ୍କ ପାଇଁ ସେଇଟା ଅସୁବିଧାଜନକ ହେଉଥିଲା। ସେଇଟାକୁ ଦେଖିକି ସେଇ ଆଭିମୁଖ୍ୟରେ କମିଶନର ସାର୍ଙ୍କ ଲିଡରସିପ୍ ଅଣ୍ଡରରେ ଏଇ ନିଷ୍ପତ୍ତିଟି ନିଆଯାଇଛି। ବିଏମ୍ସିଙ୍କର ଫୁଲ୍ କୋଅପରେସନ୍ ରହିଛି ଏଥିରେ। ସେମାନେ ବି ଆପଣ ଦେଖିଥିବେ କି ବିଏମ୍ସି ବି ଗୋଟେ ଆରପଟରେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଗୋଟେ ଡେଭଲପ୍ କରୁଛି। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ହିସାବରେ ଏଇଟା ଡେଭଲପ୍ କରାଯାଇଛି। ଆମର ଏଇଟା ଡେଫିନେଟଲି ଏଇଟା ଏମ୍ ରହିବ କି ଆମେ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ କରିବୁ କି ସେଇ ଜାଗାଟା ଆମେ କ୍ଲିୟର ରଖିପାରିବୁ। ଜେନେରାଲ ପବ୍ଲିକକୁ ବି ଏଇଟା ରିକ୍ୱେଷ୍ଟ କରାଯାଉଛି ଆଉ ଏଇଟା ଇନଫର୍ମେସନ୍ ଦିଆଯାଉଛି କି ଟୁ ହ୍ୱିଲର୍ସକୁ ଆପଣ ଭିତରେ ପାର୍କ କରନ୍ତୁ, ରାସ୍ତା ଉପରେ ପାର୍କ କରନ୍ତୁ ନାହିଁ। ସିଙ୍ଗଲ ଲେନ୍ରେ ଫୋର୍ ହ୍ୱିଲର୍ସ ପାର୍କ କରନ୍ତୁ, ତାକି ସେଇ ଏରିଆଟାକୁ ଆମେ ମିଶିକି ଡିକ୍ଲଟର୍ଡ ରଖିପାରିବା। ଆପଣ ଦେଖିଥିବେ, ଯେତିକି ଦୋକାନୀ ସେଠି ସେଟ୍ ଅଛି, ସେଇଠି ତାଙ୍କର ଭେଣ୍ଡର୍ସ ଦିଆଯାଇଛି। କିନ୍ତୁ ଯେଉଁଟା ଠେଲା ଗାଡ଼ି କିମ୍ବା ଅନ୍ୟ କୌଣସି ଗାଡ଼ି ଯେଉଁଟା ରାସ୍ତା ଉପରେ ଆପଣଙ୍କୁ ଦିଶୁଛି, ସେଗୁଡ଼ାକ ଇଲିଗାଲ ଅଛି। କିଛିଟା ଫଳ ଦୋକାନୀମାନଙ୍କୁ ଗୋଟେ ଅନ୍ୟ ଜାଗାକୁ ରିଲୋକେଟ୍ କରାଯାଇଛି ବିଏମ୍ସି ତରଫରୁ। ତା ଅଲାବା ଅନ୍ୟ କୌଣସି ଫଳ ଦୋକାନୀ ଯେଉଁମାନେ ସେଇଠି ଅଛନ୍ତି, ସେମାନେ ଇଲିଗାଲି ଅଛନ୍ତି, ତାଙ୍କୁ ଡେଫିନେଟଲି ଏଭିକ୍ଟ କରାଯିବ। ଡେଫିନେଟଲି ଏଇଟା ଆମେ ଅତି ଶୀଘ୍ର ଗୋଟେ ନୋଟିଫିକେସନ୍ ଆମେ କମିଶନରେଟ୍ ପୋଲିସ ତରଫରୁ କାଢ଼ିବୁ। ଇଲିଗାଲ ପାର୍କିଂ ଯଦି ସେଇ ଜାଗାରେ ହେବ, ତାହେଲେ କେଉଁ ପ୍ରକାରର ଫାଇନ୍ ଦିଆଯିବ, ସେଇଟା ଗୋଟେ ନୋଟିଫିକେସନ୍ ଆମେ ଅତି ଶୀଘ୍ର କାଢ଼ିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ କି ସେଠି ଟୁ ହ୍ୱିଲର ପାର୍କିଂ ରାସ୍ତା ଉପରେ ଆଲାଉଡ଼ ନାହିଁ। ଯଦି ସେଟା ଭାୟୋଲେଟ୍ ହେବ, ଆଗାମୀ ଦିନରେ ଆମେ ତାକୁ ପିନାଲାଇଜ୍ କରିବୁ। ମର୍ଣ୍ଣିଂ ଟାଇମ୍ରେ ଆପଣ ଦେଖିଥିବେ, ଆମର ଏଭିକ୍ସନ୍ ଡ୍ରାଇଭ୍ ଚାଲିଥିଲା। ଆଫ୍ଟରନୁନ୍ରେ ଯେଉଁ ପ୍ରକାର ଆପଣ କହୁଛନ୍ତି କିଛିଟା ଗାଡ଼ି ଥିଲା, ଅଲରେଡ଼ି 3ଟା ବେଳୁ ଅଗେନ୍ ଆମର enforcement team on the road ଅଛି, ସେମାନେ ତାଙ୍କୁ କ୍ଲିୟର କରୁଛନ୍ତି। କୌଣସି ପ୍ରକାରର bike parking on the road illegal ଅଛି। ଖୁବ୍ ଶୀଘ୍ର ବିଏମ୍ସି ତା ରିଲେଟେଡ୍ ଯେଉଁ ସାଇନେଜ୍ ଅଛି, ସେଇଟା ସେମାନେ ଲଗେଇବେ ଆଗାମୀ ଗୋଟେ ଦୁଇ ଦିନ ଭିତରେ। ଆମର ଯେଉଁ ଭ୍ୟାରିଏବଲ୍ ମେସେଜ ସିଷ୍ଟମ୍ ବୋର୍ଡ଼ଟା ଅଛି, ସେଇଟା ବର୍ତ୍ତମାନ ଆମେ ସେଠି ଲଗେଇଛୁ, ତାକି ଯେଉଁମାନେ ସେଠିକି ଆସୁଛନ୍ତି ମାର୍କେଟକୁ, ତାଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ୁ। କିଛି ଦିନ ଆମେ ସମୟ ଦେଉଛୁ, ତାକି ଲୋକମାନେ ଜାଣିଯାଆନ୍ତୁ କି ଏଇଟା ଗୋଟେ ନୂଆ ଆଇନ ବନାଯାଇଛି। ଆଗାମୀ ଦିନରେ ଯିଏ ଆଇନକୁ ଭାଙ୍ଗିବ, ତାକୁ ଆକର୍ଡିଂଲି ଆମେ ପିନାଲାଇଜ୍ କରିବୁ। ଡେଫିନେଟଲି ଏଇ ଡାଇରେକ୍ସନରେ ବିଏମ୍ସି କଣ୍ଟିନ୍ୟୁଅସଲି ୱାର୍କ କରୁଛି। ସେମାନେ ତିନିଟା ସ୍ପଟ୍ ଆଇଡେଣ୍ଟିଫାଇ କରିଛନ୍ତି ଯେଉଁଠି ପାର୍କିଂ ପାଇଁ ହେଇପାରିବ। ବର୍ତ୍ତମାନ ଗୋଟେ ସ୍ପଟ୍ ଟୋଟାଲି ଫଙ୍କସନାଲ୍ ହେଇଯାଇଛି।
ଆଉ ୱାନ୍ ୱିକ୍ ଭିତରେ ଆଉ ଗୋଟେ ଏରିଆ ବି ଟୋଟାଲି ଫଙ୍କସନାଲ୍ ହେଇଯିବ ବୋଲି ସେମାନେ ଆମକୁ ଜଣାଇଛନ୍ତି। ଆମେ ଆଶା କରୁଛୁ କି ଲୋକମାନେ ଏଇ ପଦକ୍ଷେପଟାକୁ ପଜିଟିଭଲି ନେବେ ଆଉ ଆମ ସହିତ ଯୋଡ଼ି ହେଇ ରହିବେ ଏଇ ଯେଉଁ ଛକଟା ଅଛି ତାକୁ କ୍ଲିୟର କରିବା ପାଇଁ। ଦେଖନ୍ତୁ, ସେଥିପାଇଁ ହିଁ ଆମେ କହୁଛୁ ସିଙ୍ଗଲ ଲାଇନ୍ 45 ଡିଗ୍ରୀ ଆଙ୍ଗେଲରେ କାର୍ ପାର୍କିଂ ହେବ। ତେଣୁ କରିକି ତାକୁ କାର୍ ଲଗେଇବା ଆଉ କାର୍ କାଢ଼ିବା ଦୁଇଟା ଯାକ ସୁବିଧାଜନକ ଭାବରେ ହେଇପାରିବ। ଯେଉଁ ଅଣ୍ଡରପାସ୍ ଅଛି, ଅଣ୍ଡରପାସ୍ ଏବେ ସେଟା ଟିକେ ସଫା ହେବା ପ୍ରୋସେସ୍ରେ ଅଛି, ସେଟା କ୍ଲିୟର କରାଯିବ। ଆଗାମୀ ଦିନରେ ଯେଉଁଟା on the road foot crossing ଅଛି, ସେଇଟାକୁ ଆମେ କ୍ଲୋଜ୍ କରିବୁ, ତାକି ମ୍ୟାକ୍ସିମମ୍ ଲୋକମାନେ ଅଣ୍ଡରପାସ୍ଟାକୁ ବ୍ୟବହାର କରିବେ। ସେଇ ଯେଉଁ ଜାଗାରେ ରାସ୍ତା ଉପରେ କ୍ରସିଂ ଅଛି, ସେଇଠି କେତେଟା ଇନଷ୍ଟାନ୍ସରେ ଆମର ଆକ୍ସିଡେଣ୍ଟର ଘଟଣା ଘଟିଛି। ସେଇଟାକୁ ରୋକିବା ପାଇଁ ଆମେ ଅଣ୍ଡରପାସ୍ର ୟୁଜେଜକୁ ପ୍ରମୋଟ୍ କରୁଛୁ। ଯେପରିକି ଆପଣ ଦେଖିପାରିବେ, ଇଣ୍ଡିଆର ବି ମ୍ୟାକ୍ସିମମ୍ ମେଟ୍ରୋ ସିଟିଜ୍ରେ ଅନ୍ the road crossing ତାକୁ ବ୍ଲକ୍ କରାହେଇକି ଆଇଦର ଫୁଟ୍ ଓଭର ବ୍ରିଜ୍ କିମ୍ବା ଅଣ୍ଡରପାସ୍ର ବ୍ୟବହାର କରୁଛନ୍ତି। ସେଇ ପ୍ରକାରରେ ଭୁବନେଶ୍ୱରର ସ୍ମାର୍ଟ ସିଟିରେ ବି ଆମେ ଏଇ ପ୍ରକାରର ନିୟମ ଆଣିବା ପାଇଁ ଚେଷ୍ଟା କରୁଛୁ। ରିଭର୍ସଟା ଅତି ଶୀଘ୍ର ଆମେ କରିବୁ। ବର୍ତ୍ତମାନ ଯେଉଁ ପ୍ରକାର ମୁଁ ଆଗରୁ କହିଲି କି ବିନା ପାର୍କିଂ ବ୍ୟବସ୍ଥା କରିକି କୌଣସି ପ୍ରକାର କଟକଣା ଲଗାଇବା ଆମେ ଠିକ୍ ବୋଲି ଭାବୁନାହୁଁ। ସେଇ ପ୍ରକାରରେ ଯେତେବେଳେ ଆମର ଆରପଟ ପାଇଁ ବି ପାର୍କିଂ ବ୍ୟବସ୍ଥା ହେଇଯିବ, ତେବେ ଆମେ ଆକର୍ଡିଂଲି କଟକଣା ଲଗାଇବୁ। ଡେଫିନେଟଲି ସାଇନେଜ୍ ଦିଆଯିବ। ଯେମିତି ମୁଁ ଆପଣଙ୍କୁ କହିଲି, ଆଗାମୀ ଗୋଟେ ଦୁଇ ଦିନ ଭିତରେ ଏଇ ବ୍ୟବସ୍ଥାଟି ଥଇଥାନ କରାଯିବ। କଣ୍ଟିନ୍ୟୁଅସଲି ଆମର ନେକ୍ସଟ 3-4 ଡେଜ୍ ଯାକେ ଏନଫୋର୍ସମେଣ୍ଟ କରାଯିବ। ଆମେ ଆଶା କରୁଛୁ କି ଏନଫୋର୍ସମେଣ୍ଟ ଡ୍ରାଇଭ୍ ଭିତରେ ଲୋକମାନେ ଅବଗତ ହେଇଯିବେ ଏଇ ଯେଉଁ ନୂଆ ଆଇନଟି ହେଇଛି ତା ବିଷୟରେ, ଆଉ ଆମ ସହିତ ଫୁଲ୍ କୋଅପରେସନ୍ ରଖିବେ, ତାକି ଆମେ ଏଇଟା ଯେଉଁଟା ଆମର ସେଣ୍ଟ୍ରାଲ ବିଜନେସ୍ ଡିଷ୍ଟ୍ରିକ୍ଟର ଯେଉଁଟା ପାର୍ଟ ରହୁଛି, ଗୋଟେ ପୁରା ଆମର ଭୁବନେଶ୍ୱରର ହାର୍ଟ ଭଳିଆ କାମ କରୁଛି, ତ ଏଇ ଜାଗାକୁ ଆମେ ଟ୍ରାଫିକ୍ କଞ୍ଜେସନରୁ ଫ୍ରି ରଖିପାରିବା। ଯେଉଁପରିକି ଆପଣ ଦେଖିପାରୁଥିବେ, ଗତକାଲିର ଯେଉଁ ଆମ ଡ୍ରାଇଭ୍ ହେଇଥିଲା, ସେଥିରେ ବିଏମ୍ସି କର୍ତ୍ତୃପକ୍ଷ ବି ଇନଭଲ୍ଭ ଥିଲେ ଆଉ ଆମର କମିଶନରେଟ୍ ପୋଲିସ ବି ଇନଭଲ୍ଭ ଥିଲା। ଆମେ ଜଏଣ୍ଟଲି ଭୁବନେଶ୍ୱରକୁ ଗୋଟେ ବେଟର ସିଟି ବନେଇବା ପାଇଁ ତତ୍ପର ଅଛୁ। ଆମେ ଆଶା କରୁଛୁ କି ଏଇ ଯେଉଁ କୋଅର୍ଡିନେସନଟା ଅଛି, ଏଇଟା କଣ୍ଟିନ୍ୟୁଅସଲି ରହିବ ଆମ ଭିତରେ। ବାପୁଜୀ ନଗରରେ ଆମେ ଅତି ଶୀଘ୍ର ଗୋଟେ ନୋଟିଫିକେସନ ଆଣିବୁ, ଯେଉଁଥିରେ କି ଅଲ୍ଟରନେଟ୍ ରୁଟ୍ସ ଯେଉଁଟା ଅଛି, ଇନଲାଇନ୍ସ ବାପୁଜୀ ନଗର, ସେଇଟା ୱାନ୍ ୱେ ଭଳିଆ କାମ କରିବ। ତ ଲୋକମାନେ ଯଦି ଫାର୍ଷ୍ଟ ଲେନ୍ରେ ପଶିଲେ, ତାହେଲେ ସେକେଣ୍ଡ ଲେନ୍ରୁ ଏକ୍ଜିଟ୍ କରିବେ, ଫାର୍ଷ୍ଟ ଲେନ୍ରୁ ଏକ୍ଜିଟ୍ ଆଲାଉ ହେବନି। ଦ୍ୱିତୀୟ ଜିନିଷ ଯେଉଁଟା ଆମେ କରିବା ବାଲା ଅଛୁ, ସେଥିରେ ହେଲା କି ପାର୍କିଂ ବ୍ୟବସ୍ଥାକୁ ଟିକେ ସଠିକ୍ କରିବା ପାଇଁ ଆମେ ଅଲ୍ଟରନେଟିଭଲି ପାର୍କିଂ ହେବ। ମଣ୍ଡେ ଦିନ ଯଦି ବାମ ପାର୍ଶ୍ୱରେ ପାର୍କିଂ ହେଲା, ଟ୍ୟୁଜଡେ ଦିନ ଡାହାଣ ପାର୍ଶ୍ୱରେ ପାର୍କିଂ ହେବ। ତ ଅଟୋମେଟିକାଲି କୌଣସି ବ୍ୟବସାୟୀ ଏଇଟା କମ୍ପ୍ଲେନ୍ କରିପାରିବେନି କି ମୋ ଦୋକାନ ସାମ୍ନାରେ ସଦାବେଳେ ପାର୍କିଂ ହେଉଛି। ତ ଅଲ୍ଟରନେଟ୍ ପାର୍କିଂ ଆମେ ସେଇଟା ଡିଭାଇସ୍ କରିଛୁ। ଯେଉଁ ପ୍ରକାର ଆପଣ ଦେଖିଥିବେ, ACP ଆଉ ଅମିନ ଆଉ RI ଯାଇକି ସେଠି ମାର୍କିଂ କରିକି ଅଲରେଡ଼ି ଆସି ସାରିଛନ୍ତି ସୋମବାର ଦିନ। ଆଗାମୀ କିଛି ଦିନ ଭିତରେ ଆମେ ସେଇଭଳିଆ ଯେଉଁ ଲାଇନ୍ ମାର୍କର ଅଛି, ତାକୁ ଥର୍ମୋପ୍ଲାଷ୍ଟିକ୍ ଲାଇନ୍ ମାର୍କର ଆମେ ପକେଇକି ସେଟାକୁ ଡିମାର୍କେଟ୍ କରିଦେବୁ କି ଏତିକି ପାର୍କିଂ ସ୍ପେସ୍ ଅଛି। ତା ଅଲାବା ଆମେ ସେଠି ସାଇନେଜ୍ ଲଗେଇବୁ କି ଏଇପଟରେ ନୋ ଏଣ୍ଟ୍ରି ଅଛି, ଏଇପଟରେ ନୋ ଏକ୍ଜିଟ୍ ଅଛି କରିକି। ଆଉ ପାର୍କିଂ ସ୍ପେସ୍ ବି ଏଇଟା ମଣ୍ଡେ, ୱେନ୍ସଡେ ଆଣ୍ଡ ଫ୍ରାଇଡେ ଏଇପଟରେ ପାର୍କିଂ ଆଉ ଅଲ୍ଟରନେଟ୍ ଡେ ସେପଟରେ ପାର୍କିଂ ବୋଲି ମାର୍କିଂ କରାଯିବ। ଡେଫିନେଟଲି ଆମର ପୋଲିସ ସେଇଠି ରହିବେ କିଛି ଦିନ ପାଇଁ ତାଙ୍କୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ। ତାହା ସତ୍ତ୍ୱେ ବାପୁଜୀ ନଗରର ଯେଉଁ କମର୍ସ ଆସୋସିଏସନ୍ ଅଛି ଆଉ ତାଙ୍କର ଯେଉଁ ସିଟିଜେନ୍ ଫୋରମ୍ ଅଛି, ସେମାନେ ନିଷ୍ପତ୍ତି ନେଇଛନ୍ତି କି ସେମାନେ 4 ଜଣ ଟୁ 8 ଜଣ ନେଇକି SPO ଆମକୁ ଦେବେ, ସିକ୍ୟୁରିଟି ଗାର୍ଡସ୍ ଆମକୁ ଦେବେ, ଯାହାକୁ ଆମେ ସ୍ପେଶାଲ ପୋଲିସିଂ ପାୱାର୍ସରେ ଏମ୍ପାୱାର କରିବୁ, ତାକି ସେମାନେ ବି ପାର୍କିଂକୁ ରେଗୁଲେଟ୍ କରିବା ପାଇଁ ଆମକୁ ହେଲ୍ପ କରିପାରିବେ। ଯେଉଁ ପ୍ରକାର ମୁଁ କହିଲି, ବିଏମ୍ସି ସହିତ ଆମର କଣ୍ଟିନ୍ୟୁଅସ୍ କୋଅପରେସନ୍ ଅଛି। ଆମେ ଜଏଣ୍ଟ ଏଭିକ୍ସନ୍ ଡ୍ରାଇଭ୍ସ ଆମର ଚାଲିଛି। ବିଏମ୍ସି ଏନସିଓର କରିବ କେଉଁ କେଉଁ ଜାଗାରେ ତାଙ୍କୁ ଲିଗାଲି ଟେଣ୍ଡର ଦିଆଯାଇଛି, ଯେଉଁଠି ଦିଆଯାଇନି ଆଣ୍ଟି ଏନକ୍ରୋଚମେଣ୍ଟ ଡ୍ରାଇଭ୍ରେ ତାକୁ ଏଭିକ୍ଟ କରାଯିବ। ଏକ ନମ୍ବର ସେ ଯେଉଁ ରାସ୍ତାଟା ଆପଣ କହିଲେ, ଏଇଟା ଫୋର୍ ଲେନ୍ ରୋଡ଼ ଗୋଟେ। ଫୋର୍ ଲେନ୍ରୁ ଆମେ ବର୍ତ୍ତମାନ ସିଙ୍ଗଲ ଲେନ୍ କେବଳ ପାର୍କିଂ ହେବାକୁ ଆଲାଉ କରାଯାଇଛି। ବିଗତ ଦିନରେ ଦେଖାଯାଇଥିଲା କି କିଛିଟା ଜାଗାରେ ସେମାନେ ସିଙ୍ଗଲ ଲେନ୍ ଜାଗାରେ ପାଖାପାଖି 2.5 ଲେନ୍ସ ପାର୍କିଂରେ ଫୁଲି ଯାଉଥିଲା, ଯାହା ଯୋଗୁଁ ଅନ୍ୟ ଯାନବାହନକୁ ସେଥିରେ ଯାତାୟାତ କରିବା ପାଇଁ କଷ୍ଟ ସମ୍ମୁଖୀନ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ କି completely strictly only single lane 45 ଡିଗ୍ରୀରେ four wheeler parking ହେବ। ତା ଅଲାବା କୌଣସି ପାର୍କିଂ ସେଠି ଆଲାଉ କରାଯିବ ନାହିଁ।